ପେଡ଼ି ପୁଟୁଳା ବାନ୍ଧି ବାହାର ରାଜ୍ୟକୁ ଦାଦନ ଖଟିଯିବାକୁ ଗୋଡ଼ କାଢ଼ିଲେଣି ଖଣିରେ କାମ କରୁଥିବା ଶ୍ରମିକ। ଖଣି ଖାଦାନ ଚାଲୁଥିବା ବେଳେ ଦୈନିକ କାମ ମିଳୁଥିଲା। ତେବେ ଏବେ ରାଜ୍ୟର ଅଧିକାଂଶ ଖଣି ବନ୍ଦ। ଫଳରେ ହାତରେ କାମ ନାହିଁ କି ପେଟକୁ ଦାନା ନାହିଁ। ଦାଦନ ନଗଲେ ଭବିଷ୍ୟତ ଅନ୍ଧାର। କେନ୍ଦୁଝର ଜିଲ୍ଲାର ଖଣି ଶ୍ରମିକଙ୍କର ଏବେ ଏଭଳି ଅବସ୍ଥା। ଆଉ ଇଏ ହେଉଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟ। ଶହ ଶହ ଶ୍ରମିକ ବେକାର, ଅନ୍ୟ କାମଧନ୍ଦା ବି ମିଳୁନାହିଁ। ଫଳରେ ଶ୍ରମିକ ପରିବାରରେ ଚୁଲି ଜଳିବା ମୁସ୍କିଲ ହୋଇଛି। କୋଇଡ଼ା ଅଞ୍ଚଳରେ ଥିବା ଚାରିଟି ଲୁହାପଥର ଖଣି ବନ୍ଦ ହେବା ପରେ ଏଠାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ବାହାର ରାଜ୍ୟକୁ ଯିବା ଛଡ଼ା ଅନ୍ୟ ବାଟ ନାହିଁ।
ଆଇରନ୍ କ୍ରସର ଆଜ୍ଞା ସବୁ ବନ୍ଦ ହେଇଯାଇଛି। ମାଇନ୍ସ ଗୁଡ଼ା ଯେଉଁ ଚାଲୁଥିଲା, ସେଟା ବି ବନ୍ଦ ହେଇଯାଇଛି। ଯଦି ଗୋଟେ ଦୁଇଟା ଚାଲିଛି ଆଜ୍ଞା ମାଇନ୍ସ, ସେଟା ସବୁ ମେସିନ୍ ଦ୍ୱାରା କାମ ହେଉଛି। ଲେବର ଦ୍ୱାରା କାମ ହେଲେ ସିନା ଲେବର ମାନେ ଆଜ୍ଞା କିଛି ଚଳି ପାରତେ କି ଦୁଇ ପଇସା ଆଣିଲେ ବଞ୍ଚି ପାରତେ। ସେଇଟା ବହୁତ ଅଡ଼ୁଆ ହେଇକି ବାହାରକୁ ଆଜ୍ଞା କାମ କରି ବାଧ୍ୟ ହେଇକି ଯାଉଛୁ ଆଉ।
ତ ମାଇନ୍ସ ବନ୍ଦ ହେଇଗଲା, ଆହୁରି ଅସୁବିଧା ପାଇବୁ। ଆଉ ଆମର ଛୁଆ ପିଲା ତ ଭୋକରେ ଶୋଷରେ ରହୁଛନ୍ତି, ଆମେମାନେ ବି ସେମିତି ରହୁଛୁ। ଅଧା ତ ତାଲା ପକେଇକିରି ପଳେଇଲେନି, ଆମେ ବି ସେଇଭଳିଆ ଆଉ ତାଲା ପକେଇକିରି ପଳେଇବୁ। ଆଉ କେତେ ଦିନ ଏମିତି ଭୋକ ଉପାସରେ ଏଇଠି ପଡ଼ି ରହିବୁ?
ଖଣି ବନ୍ଦ କେବଳ ଶ୍ରମିକଙ୍କ ସମସ୍ୟାରେ ସୀମିତ ହୋଇ ରହିନାହିଁ, କଞ୍ଚାମାଲରେ ମଧ୍ୟ ଅଭାବ ସୃଷ୍ଟି କରିଛି। ଫଳରେ ଏହା ଉପରେ ନିର୍ଭରଶୀଳ ଉଦ୍ୟୋଗଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟର ସାତଟି ଖଣି ବନ୍ଦ ହେବାର 2-3 ଦିନ ଭିତରେ ସାଇଜ୍ ଲୁହାପଥର ଟନ୍ ପିଛା 1000 ଓ ଖଣିରୁ ବାହାରୁଥିବା ଲୁହାପଥର ଟନ୍ ପିଛା 600 ଟଙ୍କା ବଢ଼ିଛି। ଫଳରେ ସ୍ପଞ୍ଜ ଆଇରନ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଦର ବଢ଼ିଛି। ତେବେ ଖଣି ବନ୍ଦ ହେବା ଦ୍ୱାରା ଉତ୍ପାଦନ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
କୋଇଲାର ଯେଉଁ ଚାରିଟା ଖଣି ବନ୍ଦ ହେଇଛି, ତା ଦ୍ୱାରା ଏଠି ଯେଉଁ ଡିପେଣ୍ଡେଣ୍ଟ ଇଣ୍ଡଷ୍ଟ୍ରି ଅଛି, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ, ଏ ସବୁକୁ ର ମେଟେରିଆଲ ସର୍ଟେଜ୍ ଆରମ୍ଭ ହେଇଗଲାଣି। 2 ଦିନ 3 ଦିନ ଭିତରେ ଭିତରେ 1000 ଟଙ୍କା ପର ଟନ୍ ତାଙ୍କର ସାଇଜ୍ ଓର ରେଟ୍ ବଢ଼ିଯାଇଛି।
ମାଇନ୍ସ ବନ୍ଦ ହେବା 1000 ଟଙ୍କାଟା ବଢ଼ିଯାଇଛି। ଆଗେ 4000 ଟଙ୍କାଟା ଥିଲା, ଏବେ 5000 ଟଙ୍କାଟା ହେଇଯାଇଛି ସାଇଜ୍। ଏ ରେଟ୍ ସବୁ ରହିପାରିବନି, ମାନେ ଏକ୍ସପୋର୍ଟ ଯଦି ନ ହେବ ତ ଡୋମେଷ୍ଟିକ୍ ୟୁଜ୍ ଏତେ ନାହିଁ ଇଣ୍ଡିଆରେ।
ବିଶେଷ ଆମର କିଛି ଆଫେକ୍ଟେଡ଼ କରିବ ନାହିଁ ଏବଂ ଆମେ ଯେଉଁ ଯେତିକି ଆମ ପ୍ରଡକ୍ସନ୍ ହେଉଥିଲା, ସେ ପ୍ରଡକ୍ସନ୍କୁ ଆମେ ଅନ୍ୟ ବାଟରେ ଆମେ ମେକଅପ୍ କରିପାରିବୁ। ବେକାର ବର୍ତ୍ତମାନ ହେଇପାରିବନି, କାରଣ 6 ମାସ ପର୍ଯ୍ୟନ୍ତ ତାଙ୍କୁ ନିୟମ ଅଛି, ଆଇନ ଅନୁସାରେ ସେମାନଙ୍କୁ କାର୍ଯ୍ୟ ଯୋଗାଇବେ, ଦରମା ଦେବା ପାଇଁ ବ୍ୟବସ୍ଥା ଅଛି।
ରାଜ୍ୟରେ ବନ୍ଦ ହୋଇଯାଇଥିବା ଖଣିରୁ ପୁଣି ଉତ୍ପାଦନ ଆରମ୍ଭ ଲାଗି ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟର ଶିଳ୍ପ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି।